ଗଞ୍ଜେଇ ସେବନ କରିଥିଲେ କି ପାଇଲଟ? ଦୁଇ ଦୁଇ ଥର ଡୋପ୍ ଟେଷ୍ଟରେ ଫେଲ୍, ଆଉ ତାପରେ ଆକାଶରେ ଭୟଙ୍କର ଟର୍ବୁଲେନ୍ସ। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନକୁ ନେଇ ଏବେ ସାମ୍ନାକୁ ଆସିଛି ଏମିତି ଚାଞ୍ଚଲ୍ୟକର ଅଭିଯୋଗ। ଫୁକେଟରୁ ଦିଲ୍ଲୀ ଆସୁଥିବା ବିମାନରେ ଭୟଙ୍କର ଘଟଣା ଘଟିଥିଲା। ପାଇଲଟକୁ ନେଇ ଚାଞ୍ଚଲ୍ୟକର ଅଭିଯୋଗ। ଆକାଶରେ ଉଡୁଥିବା ବିମାନ ହଠାତ୍ ଏମିତି ଝଟକା ଲାଗିଲା ଯେ କିଛି ସେକେଣ୍ଡ ମଧ୍ୟରେ ବିମାନ ପ୍ରାୟ 300 ଫୁଟ ତଳକୁ ଖସିଗଲା। ଯାତ୍ରୀଙ୍କ ମଧ୍ୟରେ ଆତଙ୍କ, ଚିତ୍କାର, ଆଉ କିଏ କେଉଁଠି ପଡୁଛନ୍ତି ତାହାର ଠିକଣା ନଥିଲା। ଏବେ ଏହି ଘଟଣାକୁ ନେଇ ଆସିଛି ଏମିତି ଏକ ଖୁଲାସା, ଯାହା ଭାରତୀୟ ବିମାନ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି। ଘଟଣାଟି ଅଗଷ୍ଟ 4 ତାରିଖର। ଏୟାର ଇଣ୍ଡିଆର AI 2379 ବିମାନ ଫୁକେଟରୁ ଦିଲ୍ଲୀ ଆସୁଥିବା ବେଳେ ଭୟଙ୍କର ଟର୍ବୁଲେନ୍ସରେ ପଡ଼ିଥିଲା। ରିପୋର୍ଟ ଅନୁସାରେ ବିମାନଟି ପ୍ରାୟ 300 ଫୁଟ ତଳକୁ ଖସିଥିଲା ଏବଂ ଏହି ଘଟଣାରେ ଅନେକ ଯାତ୍ରୀ ଓ କ୍ରୁ ସଦସ୍ୟ ଆହତ ହୋଇଥିଲେ। ପ୍ରାରମ୍ଭିକ ରିପୋର୍ଟରେ 10ରୁ ଅଧିକ ଯାତ୍ରୀଙ୍କୁ କ୍ରୁ ସଦସ୍ୟ ଆହତ ହୋଇଥିବା କୁହାଯାଇଥିଲା। ପରେ 14 ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିବା ରିପୋର୍ଟ ଆସିଥିଲା। କିନ୍ତୁ ଏବେ ମାମଲା କେବଳ ଟର୍ବୁଲେନ୍ସରେ ସୀମିତ ନାହିଁ। ଘଟଣା ଦିନ ବିମାନରେ ଥିବା ଜଣେ ଯାତ୍ରୀ ଏକ ଚାଞ୍ଚଲ୍ୟକର ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ଉଡ଼ାଣ ପୂର୍ବରୁ ହିଁ ସେ ପାଇଲଟକୁ ଅସ୍ୱାଭାବିକ ଅବସ୍ଥାରେ ଦେଖିଥିଲେ। ପାଇଲଟଙ୍କ ଆଖି ଲାଲ ଥିଲା ଏବଂ ସେ ବହୁତ ଧୀରେ କଥା କହୁଥିଲେ, ଏହା ବୋଲି ଯାତ୍ରୀ ଜଣକ ଦାବି କରିଛନ୍ତି। ଯାତ୍ରୀଙ୍କ କହିବା ଅନୁସାରେ ସେ ନିଜ ଭାଇଙ୍କୁ ସେତେବେଳେ କହିଥିଲେ ଯେ ପାଇଲଟ ନିଶାରେ ଥିଲା ଭଳି ଲାଗୁଛନ୍ତି। ତେବେ ସେତେବେଳେ କୌଣସି ନିଶ୍ଚିତ ପ୍ରମାଣ ନଥିବାରୁ ସେ ବିମାନରେ ଚଢ଼ିବାକୁ ବନ୍ଦ କରିନଥିଲେ। ଆଉ ତାପରେ ଆସିଲା ସେହି ଭୟଙ୍କର ମୁହୂର୍ତ୍ତ। ଯାତ୍ରୀଙ୍କ କହିବା ଅନୁସାରେ ଉଡ଼ାଣର ପ୍ରାୟ 2 ଘଣ୍ଟା ପରେ ଯେତେବେଳେ ଯାତ୍ରୀମାନଙ୍କୁ ଖାଦ୍ୟ ଦିଆଯାଉଥିଲା, ସେତେବେଳେ ହଠାତ୍ ଭୟଙ୍କର ଶବ୍ଦ ହେଲା। ବିମାନ ଭୟଙ୍କର ଭାବେ ଦହଲିଗଲା। ତାଙ୍କ ଭାଇ ଅନେକ ଥର ବିମାନର ଛାତିରେ ଧକ୍କା ଖାଇଥିବା ସେ ଦାବି କରୁଛନ୍ତି। ଚାରିଆଡ଼େ ଆତଙ୍କ। କେହି ଚିତ୍କାର କରୁଥିଲେ, କେହି ସାହାଯ୍ୟ ପାଇଁ ଡାକୁଥିଲେ, ଆଉ କେହି ଆହତ ହୋଇପଡ଼ିଥିଲେ। କିନ୍ତୁ ଏହାପରେ ଯାତ୍ରୀ ଯେଉଁ ଅଭିଯୋଗ କରିଛନ୍ତି, ତାହା ମାମଲାକୁ ଆହୁରି ଗମ୍ଭୀର କରିଦେଇଛି। ଯାତ୍ରୀଙ୍କ ଦାବି ହେଉଛି, ପାଇଲଟ କକପିଟ୍ରୁ ବାହାରି ଯାତ୍ରୀମାନଙ୍କୁ ଘଟଣାର ଭିଡିଓ ରେକର୍ଡ ନ କରିବାକୁ କହିଥିଲେ। ଏପରିକି ଭିଡିଓ କଲେ ଘଟଣାର କଥା ବଢ଼ିଯିବ ବୋଲି କହିଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଯାତ୍ରୀ ଆହତ ହେବା ପରେ ବିମାନକୁ ନିକଟସ୍ଥ ବିମାନ ବନ୍ଦରରେ ଜରୁରୀ ଅବତରଣ କାହିଁକି କରାଯାଇନଥିଲା? ଯାତ୍ରୀଙ୍କ ଦାବି ଅନୁସାରେ ଲକ୍ଷ୍ନୌ ନିକଟରେ ଥିବା କଥା ପାଇଲଟ କହିଥିଲେ, କିନ୍ତୁ ସେଠାରେ ପର୍ଯ୍ୟାପ୍ତ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନଥିବା ଦର୍ଶାଇ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନିଆଯାଇଥିବା ଯାତ୍ରୀ ଦାବି କରିଛନ୍ତି। ଏପଟେ ମାମଲାର ସବୁଠାରୁ ବଡ଼ ଖୁଲାସା ହେଉଛି ପାଇଲଟଙ୍କ ଡୋପ୍ ଟେଷ୍ଟକୁ ନେଇ। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଡୋପ୍ ଟେଷ୍ଟର ଅର୍ଥ ହେଉଛି ନିଶା ଦ୍ରବ୍ୟ ଓ ମଦ୍ୟପାନ ପରୀକ୍ଷା। ଏହି ପରୀକ୍ଷାରେ ଜଣେ ପାଇଲଟଙ୍କ ଶରୀରରେ ଗଞ୍ଜେଇର ମାତ୍ରା, କୋକେନ୍ ବା ଓପିଓଇଡି ଭଳି ନିଶା ଦ୍ରବ୍ୟ କିମ୍ବା ଆଲକୋହଲ ଚିହ୍ନ ଅଛି କି ନାହିଁ, ତାହା ଯାଞ୍ଚ କରାଯାଏ। ଆଜିର ରିପୋର୍ଟ ଅନୁସାରେ ପାଇଲଟ ଦ୍ୱିତୀୟ ନିଶ୍ଚିତକରଣ ଡ୍ରଗ୍ ଟେଷ୍ଟରେ ମଧ୍ୟ ବିଫଳ ହୋଇଥିବା ଏବଂ ମାରିଜୁଆନା ସେବନର ସଂକେତ ମିଳିଥିବା ଖବର ସାମ୍ନାକୁ ଆସିଛି। ଏହା ସହ କ୍ୟାବିନକୁ ପକ୍ଷରୁ, କ୍ୟାବିନର ଯିଏ କ୍ରୁ ଥିଲେ ତାଙ୍କ ପକ୍ଷରୁ ପାଇଲଟଙ୍କ ବ୍ୟବହାରକୁ ନେଇ ଏୟାରଲାଇନକୁ ଅଭିଯୋଗ ଦିଆଯାଇଥିବା ମଧ୍ୟ ରିପୋର୍ଟ ହୋଇଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା, ପାଇଲଟଙ୍କ ବିରୋଧରେ ଆସିଥିବା ଯାତ୍ରୀଙ୍କ ଅଭିଯୋଗ ଏବଂ ଡୋପ୍ ଟେଷ୍ଟ ସମ୍ପର୍କିତ ରିପୋର୍ଟକୁ ତଦନ୍ତର ଚୂଡ଼ାନ୍ତ ନିଷ୍କର୍ଷ ଭାବେ ଧରାଯାଇପାରିବ ନାହିଁ। ଘଟଣାର ପ୍ରକୃତ କାରଣ ଏବଂ ପାଇଲଟଙ୍କ ଦାୟିତ୍ୱ ନେଇ ଆଧିକାରିକ ତଦନ୍ତର ଫଳାଫଳ ହିଁ ଅନ୍ତିମ ଚିତ୍ର ସ୍ପଷ୍ଟ କରିବ। କିନ୍ତୁ ପ୍ରଶ୍ନ ଏବେ ବି ସେଇଠି ଅଟକିଛି, ଯଦି ପାଇଲଟଙ୍କ ଅବସ୍ଥାକୁ ନେଇ ପୂର୍ବରୁ କୌଣସି ସନ୍ଦେହ ଥିଲା, ତେବେ ବିମାନ ଉଡ଼ାଣ ପୂର୍ବରୁ ଏହା କାହିଁକି ଧରାପଡ଼ିଲା ନାହିଁ? ଯଦି ଟର୍ବୁଲେନ୍ସରେ ଏତେ ଲୋକ ଆହତ ହେଲେ, ତେବେ ଜରୁରୀ ଅବତରଣ ନେଇ ନିଷ୍ପତ୍ତି କେଉଁ ଆଧାରରେ ନିଆଗଲା? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଆକାଶରେ ଶହ ଶହ ଯାତ୍ରୀଙ୍କ ଜୀବନ ଯେତେବେଳେ ପାଇଲଟଙ୍କ ହାତରେ, ସେତେବେଳେ ପାଇଲଟଙ୍କ ଫିଟନେସ୍ ଏବଂ ସୁରକ୍ଷା ଯାଞ୍ଚରେ କୌଣସି ଅବହେଳା ହୋଇଥିଲା କି?
ଏବେ AI2379 ଘଟଣା କେବଳ ଏକ ଟର୍ବୁଲେନ୍ସ ଘଟଣା ନୁହେଁ, ଏହା ବିମାନ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପରୀକ୍ଷା ଏବଂ ଏକ ବଡ଼ ପ୍ରଶ୍ନବାଚୀ ଏଇଠି ସୃଷ୍ଟି କରୁଛି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।